ଦୁଇ ଭଉଣୀକୁ ଗୋଟିଏ ବର। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରୁ ଆପଣ ଅନେକ ଅଜବ ଗଜବ ଖବର ଶୁଣିଥିବେ। ସେମିତି ଏକ ଅଜବ ପ୍ରକାର ବାହାଘର ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାରେ ରହିଛି, ଯାହାର ଭିଡ଼ିଓଟି ମଧ୍ୟ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଜଣେ ଯୁବକଙ୍କୁ ବିବାହ କରୁଛନ୍ତି ଦୁଇ ଭଉଣୀ। ହଁ ଦର୍ଶକ ବନ୍ଧୁ, ଗୋଟିଏ ମଣ୍ଡପରେ ହିଁ ହେଉଛି ବିବାହ, ବାହା ହେଉଛନ୍ତି ଗୋଟିଏ ବରକୁ। ଆପଣ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ ଯେ ପରିବାର ଲୋକ ମଧ୍ୟ ଏଥିରେ କୌଣସି ଆପତ୍ତି କରୁନାହାନ୍ତି। ତେବେ ଘଟଣା ଏମିତି କି ବିବାହ କରୁଥିବା ଦୁଇ ଭଉଣୀ ହେଉଛନ୍ତି ଯାଆଁଳା ଭଉଣୀ ରିଙ୍କି ଆଉ ପିଙ୍କି। ଏ ବିବାହ ମହାରାଷ୍ଟ୍ରର ପଣ୍ଡରପୁରରେ ହୋଇଛି। ସୂଚନା ଅନୁଯାୟୀ, ଭିଡ଼ିଓରେ ଦେଖାଯାଇଥିବା ଦୁଇ ଯାଆଁଳା ଭଉଣୀ ବୃତ୍ତିରେ ଇଞ୍ଜିନିୟର। ଉଭୟ ଯେଉଁ ପୁଅକୁ ବିବାହ କରୁଛନ୍ତି, ସେ ଜଣେ ବ୍ୟବସାୟୀ। ଆଉ ପରିବାର ଲୋକଙ୍କ କହିବା ଅନୁଯାୟୀ, ଦୁଇ ଭଉଣୀ ଉକ୍ତ ଯୁବକଙ୍କ ପ୍ରେମରେ ଏକା ସାଙ୍ଗରେ ପଡ଼ିଯାଇଥିଲେ। ଏହାପରେ ଦୁହେଁ ଗୋଟିଏ ଯୁବକକୁ ହିଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଖାଲି ଦୁଇ ଭଉଣୀ ନୁହନ୍ତି, ଯୁବକ ଜଣକ ମଧ୍ୟ ଉଭୟ ଯାଆଁଳା ଭଉଣୀକୁ ନିଜ ଇଚ୍ଛାରେ ବିବାହ କରିବାକୁ ସ୍ଥିର କରିଛନ୍ତି।